ଗ୍ୟାସ ଟାଙ୍କିରେ ଲାଗିଲା ନିଆଁ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ବାଲିଆ ପଞ୍ଚାୟତ ମଲ୍ଲିପୁରା ଗ୍ରାମରେ ଗ୍ୟାସ ଟାଙ୍କିରୁ ଗ୍ୟାସ ଲିକ୍ ହୋଇ ଜଳିଗଲା ରୋଷେଇ ସାମଗ୍ରୀ। ଖବର ଅନୁଯାୟୀ, ଆଜି ବାଲିଆ ପଞ୍ଚାୟତ ମଲ୍ଲିପୁର ଗ୍ରାମରେ ପଞ୍ଚାନନ ସୁତରାଂ ଘରେ ପ୍ରତିଦିନ ଭଳି ଆଜି ମଧ୍ୟ ରୋଷେଇ କରୁଥିଲେ। କିନ୍ତୁ ପରିତାପର ବିଷୟ, ହଠାତ୍ ଗ୍ୟାସ ଟାଙ୍କି ପାଇପ୍ରୁ ଗ୍ୟାସ ଲିକ୍ କରି ନିଆଁ ଲାଗିଯାଇଥିଲା। ଫଳରେ ଘରସାରା ନିଆଁ ଲାଗିଯାଇ ରୋଷେଇ ସାମଗ୍ରୀ ପୋଡ଼ିଯାଇଥିଲା। ଘଟଣାର କୌଣସି ସୂତ୍ରରୁ ଖବର ପାଇ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଦସ୍ୟ ତୁଷାରକାନ୍ତ ନାୟକ ସଭାପତି ଦୀପୁଙ୍କୁ ଅବଗତ କରାଇଥିଲେ। ସାଙ୍ଗେ ସାଙ୍ଗେ ସଭାପତି ଦୀପୁ କୁଜଙ୍ଗ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ସଠିକ୍ ସମୟରେ କୁଜଙ୍ଗ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଭଳି ଘଟଣାରେ କାହାରି କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। କୁଜଙ୍ଗ ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ରୂପାଥାଳି ନ୍ୟୁଜ୍।